କକେଇର ଅଭିଶାପେ ରାମ ବନବାସ, ପଞ୍ଚବଟୀ ଅରଣ୍ୟରେ କାଟୁଥିଲେ ଦିନ। କକେଇର ଅଭିଶାପେ ରାମ ବନବାସ, ପଞ୍ଚବଟୀ ଅରଣ୍ୟରେ। କକେଇର ଅଭିଶାପେ ରାମ ବନବାସ, ପଞ୍ଚବଟୀ ଅରଣ୍ୟରେ ବିତାଇଲେ ଦିନ। ସୁହାଗ ସିନ୍ଦୁର ହଜି ତ ଯାଇଛି, ଜୀବନ ଆକାଶୁ ଆଲୋକ ଲିଭିଛି। ସୁହାଗ ସିନ୍ଦୁର ହଜି ତ ଯାଇଛି, ଜୀବନ ଆଲୋକ ଲିଭିଛି। କେବେ ନବ ସ୍ୱାମୀ ତୁମ ପାଖକୁ, କେବେ ନବ ସ୍ୱାମୀ ତୁମ ପାଖକୁ, କେବେ ନବ ସ୍ୱାମୀ ତୁମ ପାଖକୁ, କେବେ ନବ ସ୍ୱାମୀ ତୁମ ପାଖକୁ।
ହାୟରେ ବୟସ, ବ୍ରହ୍ମାଣ୍ଡ ନାଥଙ୍କର ହୋଇଣ ଘରଣୀ। ଛାଡ଼ ଅସୁରପୁରରେ ପାଉଚଡ଼। ଏହା କଣ ବାଧୁ ନାହିଁ ପ୍ରଭୁ? କେବେ ଅସୁରପୁରରୁ ମତେ କରିବେ ଉଦ୍ଧାର?
ନମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ନମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ବହୁତ ଦୂରି ନାର ଦେଉଳି କରୁଛି ମଣିମା ଡାକ ଯେ, ତାହା ଶୁଣି ପାବନୀ ଦେବୀ ରହିଛନ୍ତି ଧ୍ୟାନରେ, ତାହା ଶୁଣି ପାବନୀ। ସେଠାରେ ରାବଣ ମିଳିଣ ମୋହନ କହଇ ତାକୁ ବଚନ। ହରି ତାର ଦଣ୍ଡ ଅଣକଣ କରି ଯିବା ରାବଣ ବନରେ। ସତୀ କରେ ଭାବନ ଆପଣା ପରେ ପ୍ରେମ ଯେ, ସତୀ କରେ ଭାବନ।
ସୀତା, ନିଜ ରୂପ ମୋର ଦେଖରେ, ଜନକର ଦୁହିତି ବିଶ୍ରବା ଋଷିଙ୍କ ପୁତ୍ର ମୁଁ ବେଦବର ନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ମଣ୍ଡିତ କୁବେର କୋଟିଷ୍ଠ ସଦର ନାମ ରାବଣ ମୋର। ବିଶ୍ୱନୟନରେ ଚାହିଁଲେ ଏ ଜଗତ ଥରଇ, ପରେ ବ୍ରହ୍ମା ଶିବ ମୋ ପାଦେ ଶିବାନୀ ଶିଖା ତରି। ସୀତା, କି ଭାବନା ଭାବୁଅଛୁ ଅନ୍ତରେ ତୁହର? ଭାବିଛ କି ତୋ ସ୍ୱାମୀ ଦେବର ଆସି କରିବ ଏଠୁ ଉଦ୍ଧାର? ଭୁଲି ଯାଅ ମନ, ଏ ଦଶାନନ କରେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ହୁଅ ଶ୍ରେଷ୍ଠ ରାଣୀ।
କ୍ରୋଧେ ବୈଦେହୀ ବଚନ ନ କହି ପ୍ରଖର ଶ୍ୱାସ ସନ୍ତି ଗୋ। ବେଗମତୀ ପରି ଶାପ ଦେବା ଭଳି, ବେଗମତୀ ପରି ଶାପ ଦେବା ଭଳି, ବାହୁଡ଼ିଲା ଭୟ ଚିତ୍ତେ ଯେ ଦଶ ବଦନ। ରାକ୍ଷସୀଙ୍କୁ ଭଇ ଏ ବଜ୍ର କରାଭ ଜାନକୀ ମନ ଯେ ରକ୍ତ ବଦନ।
ଦାସୀଗଣେ, ଯାଉଅଛି ଫେରି ଅନ୍ତପୁରେ ମୁହିଁ। ସୀତା ଯେପରି ଅଙ୍ଗ ସହିନୀ ହୋଇବ ମୋହରି, ସେହିପରି ପ୍ରାୟ କରୁଥିବ ଚେଷ୍ଟା। ଏ ଦାମ୍ଭିକ ନାରୀ, ଶୁଣୁ ମୋର ଅଟଳ ପ୍ରତିଜ୍ଞା। ବେନି ମାସ ମଧ୍ୟେ ନ ଆସିଲେ ତ ସ୍ୱାମୀ ଦେବର, ଏଇ ଶୋଣିତ କୂପରେ କାଟି ତୋର ମାଂସ ବାଣ୍ଟି ଦେବି ରାକ୍ଷସୀ।